ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଜି ସକାଳ 9ଟାରେ ଏମ୍ସ ପକ୍ଷରୁ ନୂଆ ବୁଲେଟିନ୍ ଜାରି କରାଯିବ। ରୁଟିନ୍ ଚେକଅପ୍ ପାଇଁ ତାଙ୍କୁ ଏମ୍ସ ନିଆଯାଇଥିବା ବେଳେ ମେଡିକାଲରେ ଭର୍ତ୍ତି କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରଙ୍କର ଏକ ଟିମ୍ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଡାକ୍ତର ଗୁଲେରିଆ 3 ଦଶନ୍ଧିରୁ ଅଧିକ ସମୟ ଧରି ବାଜପେୟୀଙ୍କର ଚିକିତ୍ସା କରୁଛନ୍ତି। ସେପଟେ ଏମ୍ସକୁ ଯାଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଭଳି ବହୁ ତୁଙ୍ଗ ନେତା ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାରି ଭିତରେ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି ଯେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ରହିଛି। 2001 ମସିହାରେ ବାଜପେୟୀଙ୍କର ଆଣ୍ଠୁ ପ୍ରତିରୋପଣ ଭଳି ଅପରେସନ ହୋଇଛି। 2009 ମସିହାରେ ହୃଦଘାତର ଶିକାର ହୋଇଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। 2009 ପରବର୍ତ୍ତୀ ସମୟରେ ବାଜପେୟୀଙ୍କର କହିବା ଶକ୍ତି କମିଯାଇଛି, ଏପରିକି ପ୍ରାୟ କଥା ହୋଇପାରୁନାହାନ୍ତି। ସହଜରେ ବାଜପେୟୀ କାହାକୁ ଚିହ୍ନି ପାରୁନଥିବା ଘଟଣା ବି ତାଙ୍କ ନିକଟ ସମ୍ପର୍କୀୟଙ୍କ ଜରିଆରେ ସାମ୍ନାକୁ ଆସିଛି। ଏମିତିକି ଅଟଳ ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ଯାହାକୁ ଗୁରୁତର ସହ ନେଇ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଏବେ ଆସନ୍ତୁ ଦେଖିବା ଅସୁସ୍ଥ ଥିବା ବାଜପେୟୀଙ୍କ ଦିନ କେମିତି କଟୁଛି। 93 ବର୍ଷୀୟ ବାଜପେୟୀ କିଛି ବର୍ଷ ହେଲା ଅସୁସ୍ଥ ଅଛନ୍ତି। ବାଜପେୟୀଙ୍କୁ ବର୍ତ୍ତମାନ 93 ବର୍ଷ। ଡିମେନ୍ସିଆ ରୋଗରେ ସେ ବର୍ତ୍ତମାନ ସମୟରେ ଅଛନ୍ତି ପୀଡ଼ିତ। 2009 ମସିହାରୁ ସେ ଯେତେବେଳେ ହୃଦଘାତର ଶିକାର ହୋଇଥିଲେ, ସେ ସମୟରୁ ତାଙ୍କର ଜୀବନ ହ୍ୱିଲ୍ ଚେୟାର ଉପରେ କଟୁଛି। ତାଙ୍କର ସମ୍ପର୍କୀୟ କହୁଛନ୍ତି ଯେ ଅଟଳ ବିହାରୀ ବାଜପେୟୀ କଥାବାର୍ତ୍ତା କରିପାରୁନାହାନ୍ତି ବା ଖୁବ୍ କମ୍ କଥା କହୁଛନ୍ତି। ସେ କିଛି ବର୍ତ୍ତମାନ ସମୟରେ ପଢ଼ାପଢ଼ି କରିପାରୁନାହାନ୍ତି କି ଲେଖାଲେଖି ମଧ୍ୟ କରିପାରୁନାହାନ୍ତି, କିନ୍ତୁ ବହୁତ ଟିଭି ଦେଖୁଛନ୍ତି ଅଟଳ ବିହାରୀ ବାଜପେୟୀ। ପୁରୁଣା ଫିଲ୍ମ ଏବଂ ପୁରୁଣା ଗୀତ ଦେଖିବା ପାଇଁ ବା ଶୁଣିବା ପାଇଁ ଖୁବ୍ ପସନ୍ଦ କରୁଛନ୍ତି। ତାଙ୍କର ଦିଲ୍ଲୀ ବାସଭବନରେ ଏକ ଡାକ୍ତରୀ ଦଳ 24 ଘଣ୍ଟିଆ ସ୍ୱାସ୍ଥ୍ୟାବସ୍ଥା ଉପରେ ତାଙ୍କର ନଜର ରଖିଛନ୍ତି। ପ୍ରତ୍ୟେକ ଦିନ ସକାଳେ ବାଜପେୟୀଙ୍କୁ ଦେଖିବା ପାଇଁ 4 ଜଣ ଫିଜିଓଥେରାପିଷ୍ଟ ଆସୁଛନ୍ତି। ଖାଦ୍ୟରେ ତାଙ୍କୁ କେବଳ ତରଳ ଜାତୀୟ ପଦାର୍ଥ ଦିଆଯାଉଛି। ଦେଶର ସବୁଠାରୁ ବଡ଼ ସମ୍ମାନ ଭାରତରତ୍ନ ସମ୍ମାନ ପାଇସାରିଛନ୍ତି ଅଟଳ ବିହାରୀ ବାଜପେୟୀ।